ଖରାବେଳେ ଶୋଇକି ଉଠିଲେ ଯେତେବେଳେ ବି ମୋତେ ଭୋକ କରିବାଟା ସୁନିଶ୍ଚିତ। ନିଦରୁ ଉଠି ମୁହଁ ଫୁହଁ ଟିକେ ଧୁଆ ଧୋଇ କରି ଭାବିଲି ମାର୍କେଟ ଯିବି ଖାଇବା ପାଇଁ। ମୁହଁ ଧୋଇ ସାରିଲା ପରେ ରୁମ୍ରେ ଗାମୁଛା ପାଇବା ଭାରି କଷ୍ଟ। ଲାଷ୍ଟକୁ ବୋଉ ଖୋଜି ସାରିଲା ପରେ କବାଟରେ ଲାଗିଥିଲା, ସେଥିରେ ଯାଇ ମୁହଁ ପୋଛିଥିଲି। ପ୍ୟାଣ୍ଟ ଖଣ୍ଡ ଗଳେଇ ପର୍ସଟା ପକେଟରେ ପଡ଼ି ମୁଁ ମିଶନ ମାର୍କେଟ ଅଭିଯାନରେ ବାହାରିଗଲି। ଆମ ଠାକୁରଙ୍କୁ ଯେତେଥର ଉପରେ ରଖୁଛି, ତଳେ ଗଳି ପଡ଼ୁଛନ୍ତି, କ'ଣ କରିବୁ? ମାସ୍କ ନେବା ଭୁଲି ଯାଇଥିଲି। ଦାଢ଼ି ଗୁଡ଼ା ଯେମିତି ହେଇଛି, ପାଗଳ ଭଳିଆ ଦେଖାଛି। ମାସ୍କ ପିନ୍ଧିବା ଜରୁରୀ। ମାସ୍କ ପିନ୍ଧି ସାରିଲା ପରେ କାହାକୁ ଜଣା ପଡ଼ୁଛି ତା ଭିତରେ ହ୍ୟାଣ୍ଡସମ୍ ଚେହେରା ଅଛି କି ମାଙ୍କଡ଼ ମୁହଁ ଅଛି। ହୋଲି ଦିନ ସମସ୍ତେ ରଙ୍ଗ ଖେଳିଥିଲେ, ମୋ ଚପଲଟା ମନ୍ଦ କରି ତାକୁ ବି ମୁଁ ରଙ୍ଗ ଖେଳି ଦେଇଥିଲି। ଚପଲ ପିନ୍ଧି ଫାଇନାଲ ମାର୍କେଟ ବାହାରିଗଲି। ଜୀବନର ତିନି ଛକରେ ଠିଆ ହେଲା ପରେ ଏଠି ଠିଆ ହେଇକିରି ମୁଁ ଭାବୁଥିଲି କି ଡାହାଣ ପଟକୁ ଯିବି କି ବାଁ ପଟକୁ ଯିବି, ଡାହାଣ ପଟ ଗଲେ ଖାଇବି କି ବାଁ ପଟକୁ ଗଲେ ଖାଇବି। ସବୁଆଡ଼େ ବୁଲିଗଲି। ମୁଁ ଆଜି ଗୋଟେ ପେଟିସ୍ ଦୋକାନରେ ପେଟିସ୍ ଖାଇବି ବୋଲି ଠିଆ ହେଇଗଲି। ଚିକେନ୍ ପେଟିସ୍ର ଅର୍ଡ଼ର ଦେଇଥିଲି। ଭାଇ ଆମର ଆସିକିରି ତା ଭିତରୁ ଗୋଟେ ଚିକେନ୍ ପେଟିସ୍ ବାହାର କରି ସେଥିରେ ସସ୍ ଫସ୍ ପକେଇ ଆମକୁ ଦେଇଥିଲା। ଚିକେନ୍ ପେଟିସ୍ ସିନା ଖାଉଥିଲି, ଚିକେନ୍ ପେଟିସ୍ରେ ଚିକେନ୍ କୁଆଡ଼େ ଗଲା କିନ୍ତୁ ମୁଁ ସେଇଟା ପାଇଲିନି। ପଇସା ଦେଇ ସିନା ଖାଇଦେଲି, କିନ୍ତୁ ମନ ଖୁସି ହେଲାନି। ପୁଣି ମନେ ପଡ଼ିଲା କି ଦେହ ତ ସବୁ ଗଲୁ ଅଛି, ମେଡ଼ିସିନ ନେବି କି ପୁଣି ମେଡ଼ିସିନ ଷ୍ଟୋର ଯାଇକିରି ମେଡ଼ିସିନ ତା ପାଇଁ ନେଇ ଆସିଲି। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଲି। ଯେମିତି ଶୋଇଥିଲି ସେମିତି ଶୋଇ ପଡ଼ିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାଏ।